ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଜୀବନରେ ପ୍ରତ୍ୟେକ ମଣିଷ ସଫଳ ହେବା ପାଇଁ ଚାହାନ୍ତି। ପ୍ରତ୍ୟେକ ମଣିଷ ଭଲ ଇନକମ୍ କରିବା ପାଇଁ ଚାହାନ୍ତି। ଛାତ୍ରଛାତ୍ରୀ ପରୀକ୍ଷାରେ ଭଲ ନମ୍ବର ରଖିବା ପାଇଁ ଚାହାନ୍ତି। କୃଷକ ଭଲ ଅମଳ କରିବା ପାଇଁ ଚାହେଁ। ବିଜନେସମ୍ୟାନ୍ ତା'ର ବ୍ୟବସାୟକୁ ବେଟର କରିବା ପାଇଁ ଚାହେଁ। ଖେଳାଳି ଆହୁରି ଅଧିକ ରେକର୍ଡ଼ କରିବା ପାଇଁ ଚାହେଁ, ସୁନାମ ଅର୍ଜନ କରିବା ପାଇଁ ଚାହେଁ। ମୋଟ ଉପରେ କହିବାକୁ ଗଲେ ସମସ୍ତେ ବେଟର ହେବା ପାଇଁ ଚାହାନ୍ତି। କିନ୍ତୁ ଦୁଃଖର ବିଷୟ ହେଉଛି, ସେମାନଙ୍କୁ ଜଣାନଥାଏ ଏହି ବେଟର ହେବା ପାଇଁ କେମିତି କାମ କରିବା ଉଚିତ, କ'ଣ କଲେ ସେମାନେ ଅଧିକ ଭଲ ପ୍ରଦର୍ଶନ କରିପାରିବେ, ଅଧିକ ରେଜଲ୍ଟ ଆଣିପାରିବେ। ତେଣୁ ଆସନ୍ତୁ, ଆଜି ସେ ବିଷୟକୁ ନେଇ ଗୋଟିଏ ସୁନ୍ଦର କାହାଣୀ ଶୁଣିବା। ଏହି ଗୋଟିଏ କାହାଣୀ ତ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାରେ, ସଫଳତା ଆଣିବାରେ ସାହାଯ୍ୟ କରିପାରେ, କିଏ ଜାଣେ। କାହାଣୀ ଶୁଣିବା ପୂର୍ବରୁ ମୋର ଆପଣମାନଙ୍କୁ ଗୋଟିଏ ସନ୍ଦେଶ। ଆପଣମାନେ ସବୁବେଳେ ପ୍ରେରଣାଦାୟକ ମୋଟିଭେସନାଲ୍ ଷ୍ଟୋରି ଶୁଣନ୍ତୁ, ପଢ଼ନ୍ତୁ, ବଡ଼ ଲୋକଙ୍କ ଜୀବନୀ କଥା ପଢ଼ନ୍ତୁ, ଶୁଣନ୍ତୁ। କାହିଁକି ନା ଗୋଟିଏ ଗୋଟିଏ ମୋଟିଭେସନାଲ୍ କାହାଣୀ ହୁଏତ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିଦେଇପାରେ। ତେବେ ଦର୍ଶକ ବନ୍ଧୁ, ଡେରି ନକରି ଆସନ୍ତୁ ଆଜିର କାହାଣୀଟି ଶୁଣିବା। କ'ଣ ରେଡ଼ି ତ? ତାହେଲେ ଦର୍ଶକ ବନ୍ଧୁ, କାହାଣୀଟି ଏମିତି। ପ୍ରାଚୀନ କାଳରେ ଛାତ୍ରଛାତ୍ରୀ ଗୁରୁକୁଳରେ ରହି ବିଦ୍ୟା ଅଧ୍ୟୟନ କରୁଥିଲେ। ପିଲାମାନଙ୍କର ଶିକ୍ଷା ପାଇଁ ସେମାନଙ୍କୁ ଗୁରୁକୁଳ ହିଁ ପଠାଯାଉଥିଲା। ବିଦ୍ୟାର୍ଥୀ ଗୁରୁଙ୍କଠାରୁ ଶିକ୍ଷା ପାଇବା ସହିତ ଆଶ୍ରମର ଦେଖାଶୁଣା ମଧ୍ୟ କରୁଥିଲେ। ବରଦରାଜଙ୍କୁ ଅନ୍ୟମାନଙ୍କ ଭଳି ଗୁରୁକୁଳକୁ ପଠାଇ ଦିଆଯାଇଥିଲା। ଆଶ୍ରମରେ ସେ ମଧ୍ୟ ଅନ୍ୟ ପିଲାମାନଙ୍କ ଭଳି ରହି ବିଦ୍ୟା ଶିକ୍ଷା ଆରମ୍ଭ କଲେ। କିନ୍ତୁ ଆଶ୍ରମରେ ଯେତେ ପିଲା ଥିଲେ, ସମସ୍ତଙ୍କଠାରୁ ସେ କମଜୋର ଥିଲା। ଗୁରୁ ଯାହା କହୁଥିଲେ ସେ କିଛି ବୁଝିପାରୁନଥିଲା। ଏହି କାରଣରୁ ଆଶ୍ରମରେ ତାଙ୍କୁ ଉପହାସ କରାଯାଉଥିଲା। ତାଙ୍କ ଶ୍ରେଣୀରେ ସମସ୍ତ ପିଲା ପାସ୍ କରିଗଲେ, କିନ୍ତୁ ସେ ପାସ୍ କରିନପାରି ଫେଲ୍ ହେଇଗଲେ ଓ ସେହି ଶ୍ରେଣୀରେ ରହିଗଲା। ଏହା ଦେଖି ଗୁରୁଜୀ କହିଲେ, "ବତ୍ସ, ମୁଁ ସବୁ ପ୍ରକାର ପରୀକ୍ଷା ନିରୀକ୍ଷା କଲି, ମୁଁ ପାରୁ ପର୍ଯ୍ୟନ୍ତ ଚେଷ୍ଟା କଲି ତୋତେ ଶିଖାଇବା ପାଇଁ, ମୁଁ କିନ୍ତୁ ଶିଖାଇ ପାରିଲି ନାହିଁ। ତୁ ଶେଷରେ ଫେଲ୍ ହେଇଗଲୁ। ତେଣୁ ଏବେ ଏହା ହିଁ ଉଚିତ ହେବ କି ଏଠି ଆଉ ଅଧିକ ସମୟ ବର୍ବାଦ ନ କରି ଘରକୁ ଫେରିଯାଅ ଏବଂ ଘର ଲୋକଙ୍କୁ କାମରେ ସାହାଯ୍ୟ କର।" ବରଦରାଜ ବି ଏହା ଭାବିଲା କି ବୋଧହୁଏ ବିଦ୍ୟା ଶିକ୍ଷା ମୋ ଦ୍ୱାରା ସମ୍ଭବ ହେବ ନାହିଁ, ବିଦ୍ୟା ମୋ ଭାଗ୍ୟରେ ନାହିଁ। ତେଣୁ ଉଚିତ ହେବ କି ଗୁରୁଜୀଙ୍କ କଥା ମାନି ଘରକୁ ଫେରିବା ହିଁ ଉଚିତ ହେବ। ତେଣୁ ସେ ନିଜ ମନକୁ ବୁଝାଇ ଦୁଃଖ ମନରେ ଘର ଅଭିମୁଖେ ଯାତ୍ରା ଆରମ୍ଭ କଲା। ଦିନ ଦ୍ୱିପହରର ସମୟ ଥିଲା। ରାସ୍ତାରେ ତାଙ୍କୁ ଶୋଷ ଲାଗିଲା। ଏପଟ ସେପଟ ଦେଖିଲା ପରେ କିଛି ଦୂରରେ କିଛି ମହିଳା କୂଅରୁ ପାଣି ଉଠାଉଥିବାର ଦେଖିଲା ଏବଂ ତାଙ୍କ ପାଖକୁ ଗଲା। ସେଠି ଯାଇ କୂଅ ଭିତରକୁ ଅନେଇଲା। ପଥର କୂଅ ଭିତରେ ସେ କିଛି ଦାଗ ଦେଖିଲା। ଏ ଦାଗ ଗୁଡ଼ିକ ବିଷୟରେ ବରଦରାଜ ପଚାରିଲା, "ତୁମେ ଏ ଦାଗ ଗୁଡ଼ିକ କେମିତି ବନେଇଲ?" ମହିଳାମାନଙ୍କ ଭିତରୁ ଜଣେ ମହିଳା କହିଲା, "ଆମେ ଏ ଦାଗ ବନେଇ ନାହୁଁ। ଏ ତ ଯେତେବେଳେ ଏ କମଳ ଦଉଡ଼ି ସାହାଯ୍ୟରେ ଆମେ ପାଣି ଉଠାଉ, ସେ ସମୟରେ ବାରମ୍ବାର ଘଷି ହେବା ଫଳରେ ଏ ଦାଗ ସୃଷ୍ଟି ହୋଇଛି।" ବରଦରାଜ ଭାବିବାକୁ ଲାଗିଲା, ଯଦି ସାଧାରଣ କମଳ ଦୁର୍ବଳ ଦଉଡ଼ି ବାରମ୍ବାର ପଥର ଦେହରେ ଘଷି ହେବା ଫଳରେ ପଥରରେ ଦାଗ ତିଆରି କରିପାରୁଛି, ତେବେ ମୁଁ କାହିଁକି ବିଦ୍ୟାକୁ ବାରମ୍ବାର ଅଭ୍ୟାସ କରିକି ଆୟତ୍ତ କରିପାରିବି ନାହିଁ? ତେଣୁ ସେଇଠୁ ମନ ପରିବର୍ତ୍ତନ କରି ପୁଣି ଆଶ୍ରମକୁ ଫେରିଲା। ଆଶ୍ରମରେ ପଜିଟିଭ ଉର୍ଜାର ସହିତ ବିଦ୍ୟା ଅଧ୍ୟୟନ କରିବାକୁ ଲାଗିଲା। ଏହା ଦେଖି ଗୁରୁଜୀ ମଧ୍ୟ ବହୁତ ଖୁସି ହୋଇଗଲେ। ଗୁରୁ ମଧ୍ୟ ପାରୁ ପର୍ଯ୍ୟନ୍ତ ବରଦରାଜଙ୍କୁ ସାହାଯ୍ୟ କଲେ। କିଛି ବର୍ଷ ଭିତରେ ଏହି ଦୁର୍ବଳ ପିଲାଟି ସଂସ୍କୃତ ବ୍ୟାକରଣରେ ମହାନ ବିଦ୍ୱାନ ବନିଗଲା, ଯିଏକି ପରବର୍ତ୍ତୀ ସମୟରେ ଲଘୁ ସିଦ୍ଧାନ୍ତ କୌମୁଦୀ, ମଧ୍ୟ ସିଦ୍ଧାନ୍ତ କୌମୁଦୀ, ସାର ସିଦ୍ଧାନ୍ତ କୌମୁଦୀ, ଗୀର୍ବାଣ ପଦ ମଞ୍ଜରୀ ଆଦି ପୁସ୍ତକ ରଚନା କରିଥିଲେ। ଏହି କାହାଣୀରୁ ଆମେ କ'ଣ ଶିଖିଲୁ ଦର୍ଶକ ବନ୍ଧୁ? ଏହି କାହାଣୀରୁ ଅଭ୍ୟାସ ବିଷୟରେ ଆମେ ଜାଣିଲୁ। ନିରନ୍ତର ଅଭ୍ୟାସ କୌଣସି ଅସମ୍ଭବକୁ ସମ୍ଭବ କରିପାରିବ। ଅଭ୍ୟାସ ସବୁଠାରୁ ବଡ଼ ଜିନିଷ। ଏହା ପାଠରେ ହୋଇପାରେ, ଖେଳରେ ହୋଇପାରେ କିମ୍ବା ଅନ୍ୟ କୌଣସି କାର୍ଯ୍ୟରେ ହୋଇପାରେ। ବିନା ଅଭ୍ୟାସରେ କେହି ସଫଳ ହୋଇପାରିନି କିମ୍ବା କେହି ବି ହେଇପାରିବ ନାହିଁ। ଅଭ୍ୟାସ ବିନା ଭାଗ୍ୟକୁ ଆଦରି ବସିଲେ ପସ୍ତେଇବାକୁ ହିଁ ପଡ଼ିଥାଏ। ସେଥିପାଇଁ ଅଭ୍ୟାସ ସହିତ ଧୈର୍ଯ୍ୟର ସହିତ ଓ ପରିଶ୍ରମ କର, ନିଶ୍ଚିତ ଭାବରେ ଆପଣ ଆପଣଙ୍କ ଲକ୍ଷ୍ୟରେ ପହଞ୍ଚିଯିବେ। ତେଣୁ ଦର୍ଶକ ବନ୍ଧୁ, ଏ କାହାଣୀ ଆମକୁ ଅଭ୍ୟାସ ବିଷୟରେ କହିଲା। ତ ନିରନ୍ତର ଅଭ୍ୟାସ କଲେ ଆମେ ନିଶ୍ଚିତ ଭାବରେ ଦିନେ ସଫଳ ହେଇପାରିବା। ଏହା ହିଁ ଏ କାହାଣୀ ଆମକୁ ଶିକ୍ଷା ଦେଲା। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜିର କାହାଣୀଟି କେମିତି ଲାଗିଲା? ଯଦି କାହାଣୀଟି ଭଲ ଲାଗିଲା, ତାହେଲେ ଗୋଟିଏ ଲାଇକ୍ କରିଦେବେ ଏବଂ ଯଦି ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ, ତାକି ଆପଣମାନେ ମୋର ଏହି ଚ୍ୟାନେଲରେ ଏଇଭଳିଆ ସୁନ୍ଦର ସୁନ୍ଦର ମୋଟିଭେସନାଲ୍ ଷ୍ଟୋରି ପାଇପାରିବେ ଏବଂ ଆପଣଙ୍କ ଜୀବନକୁ ମଧ୍ୟ ଏ ଷ୍ଟୋରି ଗୁଡ଼ିକୁ ଲଗେଇକି ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିପାରିବେ। ଆସନ୍ତୁ ଦର୍ଶକ ବନ୍ଧୁ, ଆପଣମାନେ ନିଜ ଜୀବନକୁ ପରିବର୍ତ୍ତନ କରନ୍ତୁ ଏବଂ ଅନ୍ୟମାନଙ୍କ ଜୀବନକୁ ମଧ୍ୟ ପରିବର୍ତ୍ତନ କରାନ୍ତୁ। କାରଣ ଆମେ ପରିବର୍ତ୍ତନ ହେଲେ ଦେଶ ପରିବର୍ତ୍ତନ ହେବ, ଦେଶ ପରିବର୍ତ୍ତନ ହେଲେ ଦେଶ ଉନ୍ନତି କରିବ, ଦେଶର ଉନ୍ନତି ହେଲେ ଆମର ଉନ୍ନତି ହେବ, ଆମର ଉନ୍ନତି ହେଲେ ଦେଶର ସୁନାମ ହେବ, ଦେଶର ସୁନାମ ହେଲେ ଆମେ ସାରା ବିଶ୍ୱରେ ଗୁରୁ ହେଇକି ରହିବା। ଆସନ୍ତୁ, ଭାରତକୁ ସମସ୍ତେ ବିଶ୍ୱ ଗୁରୁ ବନେଇକି ରଖିବା। ଏହା ହିଁ ଆଜିର ଭିଡ଼ିଓର ସନ୍ଦେଶ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆଜି ପାଇଁ ଏତିକି। ନମସ୍କାର। ଆଉ ଗୋଟିଏ ଭିଡ଼ିଓରେ ଦେଖାହେବ, ସେତେ ପର୍ଯ୍ୟନ୍ତ ବିଦାୟ।